ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। କୋରାପୁଟରେ ଡାକ୍ତରମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ 1930 ବ୍ୟାଚ୍ର ଡାକ୍ତରୀ ଛାତ୍ରମାନଙ୍କ ଅବସର ପରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦେବତାଙ୍କ ନେତୃତ୍ୱରେ ଅବସରପ୍ରାପ୍ତ ବରିଷ୍ଠ ଡାକ୍ତରମାନଙ୍କ ଏକ ଟିମ୍ ନିଜ ପରିବାର ସହ ଅବିଭକ୍ତ କୋରାପୁଟ ଭ୍ରମଣରେ ଆସି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସୁରେନ୍ଦ୍ରନାଥ ଦାସଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମ ମାଧ୍ୟମରେ ଡାକ୍ତରୀ ଦଳ ବନ୍ଧୁମାନେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତ, ଶାବର ଶ୍ରୀକ୍ଷେତ୍ର, ଡୁଡୁମା ଜଳପ୍ରପାତ, ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର, ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ସଂଗ୍ରହାଳୟ ଦର୍ଶନ ସହ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ଗାଙ୍ଗରେଲ ଜଳପ୍ରପାତ, ଛତିଶଗଡ଼ ଅଞ୍ଚଳର ଐତିହାସିକ ଚିତ୍ରକୂଟ ପର୍ବତ ଓ ତୀରଥଗଡ଼ ଜଳପ୍ରପାତ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏହି ପରିଦର୍ଶନରେ ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦେବତାଙ୍କ ସହ Doctor Haribandhu Pradhan, Doctor Narendranath Biswal, Doctor Shibesh Mishra, Doctor Sahadev Sahu, Doctor Bibhutibhushan Nanda, Doctor Ananta Mohapatra, Doctor Bhagaban Behera, Doctor Chandramouli Mitra, Doctor Vivek Mishra, Doctor Baikuntha Das, Doctor Surendranath Das ପ୍ରମୁଖଙ୍କ ସହ ସେମାନଙ୍କ ସହଧର୍ମିଣୀମାନେ ଯୋଗ ଦେଇଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।